ଗରିବ ଖଟିଖୁଆ ଲୋକମାନେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନବୀନ ପଟ୍ଟନାୟକ ତାକୁ ପ୍ରଚଳନ କରିଥିଲେ, ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ଆଉ ତାଟିଆ ଥାଳିଆ କଂସା ବାସନ ଜାଗା ବାଡ଼ି ବିକିବାର ବ୍ୟବସ୍ଥା ନଥିଲା, ତାର ଦୂରଦୃଷ୍ଟି କରି କାର୍ଯ୍ୟକ୍ରମ କରିଥିଲେ। ଲୋକମାନେ ସେ କାର୍ଡ଼ ଦେଖାଇବେ, ଯେଉଁଟା ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ଖର୍ଚ୍ଚ ହୋଇପାରିବ। ମୁଖ୍ୟମନ୍ତ୍ରୀ ଆମ ନିବେଦନ, ଗରିବ ଲୋକ ଏବଂ ଯେଉଁ ରୋଗୀ ଲୋକଟି, ତେଣୁ କୌଣସି ପ୍ରକାର ହନ୍ତସନ୍ତ ନ ହେଉ, କେମିତି କୌଣସି ପ୍ରକାର ହଇରାଣ ହରକତ ନ ହେଉ, ତାକୁ ଦୃଷ୍ଟି ଦିଅନ୍ତୁ ଏବଂ ଆୟୁଷ୍ମାନ
ବିଏସ୍କେୱାଇ କାର୍ଡ଼ ଭଳି ଆୟୁଷ୍ମାନ କାର୍ଡ଼ କାମ କରୁନି, ତ କ'ଣ କହିବେ ତାକୁ ନେଇକି?
ଶୁଣନ୍ତୁ, ଇଏ ତ କଥା ହେଉଛି ଆୟୁଷ୍ମାନ କାର୍ଡ଼ ଏବଂ ବିଏସ୍କେୱାଇ କାର୍ଡ଼ ଯେତେବେଳେ ଲୋକମାନେ ହେଜିଟେସନ୍ ହେଉନଥିଲା, ହନ୍ତସନ୍ତ ହେଉନଥିଲେ, ତାର ଖବର ବି ଆସୁନଥିଲା। ଏବେ ପ୍ରତ୍ୟେକ ଜାଗାରେ ଆୟୁଷ୍ମାନ କାର୍ଡ଼ ଯେଉଁମାନେ ଧରିକି ଯାଉଛନ୍ତି, କେତେବେଳେ କିଏ କହୁଛି ଯେ ତାର ଇଣ୍ଟରନେଟ୍ କାମ କରୁନାହିଁ, ତାର ସେ ଯେଉଁ ପ୍ୟାକେଜଟି ଲୋଡ଼୍ ହେଇକି ଅଛି ନେଟ୍ରେ କାମ କରୁନି, କି ତାର ଆପ୍ଟା କାମ କରୁନି। ଏବଂ ଆଉ ଗୋଟେ ଘଟଣା ଆସୁଛି ଯେ ଖର୍ଚ୍ଚ କଲା ପରେ ପଇସା ମିଳିବ। ତେଣୁ ଏ ଘଟଣାଟି ନିଶ୍ଚିତ ଭାବରେ ଆଜି ଗରିବ ଖଟିଖୁଆ ଲୋକମାନେ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନବୀନ ପଟ୍ଟନାୟକ ତାକୁ ପ୍ରଚଳନ କରିଥିଲେ, ଲୋକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ଆଉ ତାଟିଆ ଥାଳିଆ କଂସା ବାସନ ଜାଗା ବାଡ଼ି ବିକିବାର ବ୍ୟବସ୍ଥା ନଥିଲା, ଇଏ ଏଠି ଗୋଟେ ପ୍ୟାକେଜ୍ କରିଦେଇଛନ୍ତି। ଗୋଟେ ଲୋକର ଯଦି ଭଲ୍ଭ ଲାଗିବ, ସେଇଟା ହେଉଛି ମନେକର ସେତେବେଳେ ପ୍ୟାକେଜରେ 2 ଲକ୍ଷ ଟଙ୍କା ଥିଲା, ଇଏ ଏଠି ଆୟୁଷ୍ମାନ କାର୍ଡ଼ରେ ଅଛି ଉଦାହରଣ ସ୍ୱରୂପ 80-60 ହଜାର ଟଙ୍କା। ସେଥିଯୋଗୁଁ ଏଇ ଯେଉଁ ବ୍ୟବସାୟିକ କେନ୍ଦ୍ର କରିକି ଯେଉଁ ହସ୍ପିଟାଲ ମାନେ କରିଛନ୍ତି, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ନ ପାଇଲେ କେମିତି ଟ୍ରିଟମେଣ୍ଟ କରିବେ? ତ ନିଶ୍ଚିତ ଭାବରେ ସେ ଯେଉଁ ରୋଗୀଟି ହନ୍ତସନ୍ତ ହେବ, ତାର ପଇସା ପ୍ରାପ୍ୟ ଯଦି ନ ପାଇବ ସେ ହନ୍ତସନ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତେଣୁ ନବୀନ ପଟ୍ଟନାୟକ ତାର ଦୂରଦୃଷ୍ଟି କରି କାର୍ଯ୍ୟକ୍ରମ କରିଥିଲେ। ଲୋକମାନେ ସେ କାର୍ଡ଼ ଦେଖାଇବେ, ଯେଉଁଟା ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ଖର୍ଚ୍ଚ ହୋଇପାରିବ। ଅନଲିମିଟେଡ଼ ବାଟ କରିଥିଲେ, ଯେଉଁଟାକି ଲୋକ ତାର ସୁରୁଖୁରୁରେ ସେ କାର୍ଡ଼ ମାଧ୍ୟମରେ ଏବଂ ତାର ଜୀବନ ଜୀବିକା ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେଉଁଟା ଲୋକମାନେ ଗୋଟେ ଜୀବନ ମୂଲ୍ୟବାନ ବୋଲି ଘଟଣାକୁ କରିକି କାର୍ଯ୍ୟକ୍ରମକୁ ନେଇକି ମେଡ଼ିକାଲକୁ ଯାଉଥିଲା, ଗୋଟେ ଚିନ୍ତାମୁକ୍ତ ଭୟମୁକ୍ତ ହେଇକି ଯାଉଥିଲା କାର୍ଡ଼ ଧରିକି। ଆଜି ଆୟୁଷ୍ମାନ ଉପରେ ଆୟୁଷ୍ମାନ କାର୍ଡ଼ରେ ଲୋକ ଚିନ୍ତା କରିବାକୁ ପଡ଼ୁଛି। ତେଣୁ ଆୟୁଷ୍ମାନକୁ ଯେଉଁ ଢଙ୍ଗରେ ଓଡ଼ିଶାରେ ଲାଗୁ କରାଯାଉଛି ଏବଂ ଆପଣମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନିବେଦନ, ଗରିବ ଲୋକ ଏବଂ ଯେଉଁ ରୋଗୀ ଲୋକଟି, ତେଣୁ କୌଣସି ପ୍ରକାର ହନ୍ତସନ୍ତ ନ ହେଉ, କେମିତି କୌଣସି ପ୍ରକାର ହଇରାଣ ହରକତ ନ ହେଉ, ତାକୁ ଦୃଷ୍ଟି ଦିଅନ୍ତୁ ଏବଂ ଆୟୁଷ୍ମାନରେ କ'ଣ କ'ଣ ମଡ଼ିଫିକେସନ୍ ହୋଇପାରିବ, କେମିତି ସେ ଲୋକଟି ସୁରୁଖୁରୁରେ ପାଇବ ଏବଂ ତାର କ'ଣ ଯେଉଁ ନେଟ୍ରେ କ'ଣ ଅସୁବିଧା ରହୁଛି, ଯେଉଁ ଡକ୍ଟରମାନେ କହୁଛନ୍ତି କ'ଣ ତାର 3ଟା ଫେଜ୍ରେ ଅଛି, ସେ ଫେଜ୍ ପରେ ସେଇଟା ଏ ଯେଉଁ ନେଟ୍ ଖୋଲୁନାହିଁ, ନେଟ୍ ଆରମ୍ଭ ହେଉନାହିଁ, ଏମିତି କ'ଣ କହୁଛନ୍ତି, ଯାହା ଆମେ ଶୁଣିବା କଥା ଡକ୍ଟରଙ୍କଠୁ। ତେଣୁ ତାକୁ କୌଣସି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେଇକି କୌଣସି ପ୍ରକାର ସେ ଲୋକଟିର ଏବଂ ରୋଗୀର କୌଣସି ପ୍ରକାର ଅସୁବିଧା ହରକତ ହେବ, ହଇରାଣ ହରକତ ନ ହେବ, ତା ପ୍ରତି ଦୃଷ୍ଟି ଦେଲେ ଭଲ ହେବ। କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେତେବେଳେ ଲୋକମାନେ ରୋଗୀମାନେ ନିଜେ ଚିକିତ୍ସିତ ହେଉଥିଲେ, କୌଣସି ପ୍ରକାର ହେଜିଟେସନ୍ ଖବର ଆସୁନଥିଲା, ଲୋକମାନେ ହନ୍ତସନ୍ତ ହେବାର ଖବର ଆସୁନଥିଲା କିମ୍ବା ହଇରାଣ ହରକତ ହେବାର ଖବର ଆସୁନଥିଲା। ତେଣୁ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ଗରିବ ଲୋକଟେ ହେଉ କି ଖଟିକିଆ ଲୋକଟେ ହେଉ କି ମଳିମୁଣ୍ଡିଆ ଲୋକଟେ ହେଉ କି ରୋଗୀଟା ହେଉ, ସାଧାରଣ ରୋଗୀର କିଛି ଯେଉଁ ଜାତି ନୁହଁ କି ତାର ପରିସ୍ଥିତି କୁହାଯାଉ, ରୋଗୀ ସବୁବେଳେ ରୋଗୀ। ତେଣୁ ରୋଗୀଙ୍କ ପାଇଁ ନିଶ୍ଚିତ ଦୃଷ୍ଟି ଦିଅନ୍ତୁ ଏବଂ କେମିତି ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଆସିବ ଏବଂ ଆୟୁଷ୍ମାନ କାର୍ଡ଼କୁ ସୁରୁଖୁରୁରେ ସେ ଲୋକଟି ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଉ କିମ୍ବା ଯେଉଁ ହସ୍ପିଟାଲ ହେଉ ଟ୍ୟାଗ୍ କରିଛନ୍ତି, ସେମାନେ କେମିତି କାମ କରିବେ ତା ପ୍ରତି ଦୃଷ୍ଟି ଦିଅନ୍ତୁ।
ଧନ୍ୟବାଦ।